କରିବ ବାଲେଶ୍ୱର ଜିଲ୍ଲାରେ ରାଜ? କିଏ ସାଜିବ ଅପରାଧ ଦୁନିଆର ବାଦ୍‌ଶାହା? କିଏ ହେବ ଅପରାଧୀମାନଙ୍କ ମୁଖିଆ? ଅପରାଧୀମାନଙ୍କ ଉପରେ ଚଳାଇବ ହୁକୁମତ? ଏହାକୁ ନେଇ ଅପରାଧୀମାନଙ୍କର ଚାଲିଥିଲା ଏକ ସ୍ୱତନ୍ତ୍ର ଯୋଜନା। ମାତ୍ର ବଛା ହୋଇପାରିଲେନି ବାଦ୍‌ଶାହା, ଆଉ ଫୁଟିଗଲା ଗୁଳି। ହଁ ଆଜ୍ଞା, ଏବେ ବାଲେଶ୍ୱର ଜିଲ୍ଲାରେ ଅପରାଧୀମାନଙ୍କ ଲିଡରସିପ୍ ବଛାକୁ କେନ୍ଦ୍ର କରି ଫୁଟି ଯାଇଛି ଗୁଳି।
ଜେଲରୁ ବାହାରିକି ଆସିଥିଲେ, ତାଙ୍କର ସେଇ ଲିଡରସିପ୍ଟା ନେବା ପାଇଁ ସେଇ ରୋଲଟା କିଏ ଫିଲ୍ କରିବ ସେଇ ପାଇଁ।
ଅପରାଧୀମାନଙ୍କର ତୁଟି ନଥିଲା ବିବାଦ, ଆଉ ଏହା ମଧ୍ୟରେ ଫୁଟିଗଲା ଗୁଳି। ସୂଚନା ମୁତାବିକ ଯେ ଗତକାଲି ସନ୍ଧ୍ୟା 5ଟା ସମୟରେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଧୀନସ୍ଥ ଶୋଭାରାମପୁରରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିଲା। ଆଉ ଗୁଳିମାଡ଼ର ଶିକାର ହୋଇଥିବା ଯୁବକ ହେଲେ ବିନୟ କୁମାର ବିହାରୀ। ଗୁଳିଟି ବିନୟର ଡାହାଣ ହାତରେ ବାଜିଥିଲା। ଆହତ ବିନୟ ସେଠାରେ କିଛି ସମୟ ରହିବା ପରେ ତାଙ୍କୁ ବିଳମ୍ବରେ ବାଲେଶ୍ୱର ଡାକ୍ତରଖାନା ନିଆଯାଇଥିଲା। ତେବେ ଗୁଳିମାଡ଼ ଘଟଣା ପରେ ଆକ୍ସନ ମୋଡକୁ ଆସିଯାଇଥିଲା ବାଲେଶ୍ୱର ପୋଲିସ। ଆଉ 24 ଘଣ୍ଟା ମଧ୍ୟରେ 10 ଜଣଙ୍କୁ ବାନ୍ଧି ପକାଇଛନ୍ତି ସହଦେବଖୁଣ୍ଟା ଆଇଆଇସି ପ୍ରଜ୍ଞା ପ୍ରମିତା ମହାନ୍ତି।
ଜେଲରୁ ବାହାରିକି ଆସିଥିଲେ, ତାଙ୍କର ସେଇ ଲିଡରସିପ୍ଟା ନେବା ପାଇଁ ସେଇ ରୋଲଟା କିଏ ଫିଲ୍ କରିବ।
ତେବେ ସେହି ଅପରାଧୀମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ତେଲେଙ୍ଗା କଟୁରୀ, 3ଟି ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଏଠି ଆମର ଯେଉଁଟା ଭେରି ରିସେଣ୍ଟଲି ଜଣେ ଯିଏ ଜେଲରୁ ବାହାରିକି ଆସିଥିଲେ, ତାଙ୍କର ସେଇ ଲିଡରସିପ୍ଟା ନେବା ପାଇଁ ସେଇ ରୋଲଟା କିଏ ଫିଲ୍ କରିବ ସେଇ ପାଇଁ ହିଁ ଝଗଡ଼ାଟି ହେଇଥିଲା। ଆମେ ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ସେୟାର କରିଦେବୁ, so that you can have more information.
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।